ବର୍ତ୍ତମାନ ଶୀତ ଦିନ, ତ ଶୀତ ଦିନରେ ଆମେ ହାତର ଯତ୍ନ କିପରି ନେବା ଓ ଅତି ସହଜରେ କେମିତି ଆମେ ଘରେ ଆମ ହାତର ଯତ୍ନ ନେଇପାରିବା, ତାର ଏକ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ଜୟ ଜଗନ୍ନାଥ, welcome back my YouTube channel. ଚାଲନ୍ତୁ ଦେଖିନେବା ମୋର ଆଜି ଭିଡ଼ିଓରେ କ'ଣ ଅଛି। ତ ହାତକୁ ଆମେ ଟିକେ କୋମଳ କରିବା ପାଇଁ ବା ଟିକେ ସଫ୍ଟ କରିବା ପାଇଁ ମୁଁ ନେଇଛି ଯୋଡ଼ିଏ ଜିନିଷ। ସେ ଜିନିଷର ପ୍ରଥମଟା ହେଉଛି ଆଲୋଭେରା। ଆଲୋଭେରା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ଆଲୋଭେରା ଗଛ ବି ଯଦି ଆପଣମାନଙ୍କ ପାଖେ ନଥିବ, ତାହେଲେ ଆଲୋଭେରାର ଜେଲ୍ ମଧ୍ୟ ମାର୍କେଟରେ ବହୁତ ବ୍ରାଣ୍ଡେଡ଼ର ମଧ୍ୟ ମିଳୁଛି। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ଫ୍ରେଶ୍ ଆଲୋଭେରା ପ୍ଲାଣ୍ଟ ନେବା ପାଇଁ, କାରଣ ସେଇଟା ହେଉଛି ଆମର ଆଲୋଭେରାର ନ୍ୟାଚୁରାଲ୍ ରସଟା। ତ ଦେଖନ୍ତୁ, ମୁଁ ମୋର ହାତ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ଆପଣମାନେ ବେଶୀ ନେବେନି, କାରଣ ଆଲୋଭେରାଟା ହେଉଛି ବହୁତ ବେନିଫିଟ୍ ପ୍ଲାଣ୍ଟଟା। ତ ସେଥିପାଇଁ ମୁଁ ଗୋଟେ ଛୋଟ ପିସ୍ ନେଇଛି, ମୋ ହାତ ପାଇଁ ଯେତିକି ଦରକାର। ତ ଶୀତଦିନେ ଆମେ ଯେତେବେଳେ ସବୁ ଗୃହିଣୀମାନେ କାମ କରିଥାଉ ନା, ଆମ ହାତଟା ବହୁତ ଡ୍ରାଏ ହେଇଯାଇଥାଏ। ଆଉ ଡ୍ରାଏ ହେବା ଦ୍ୱାରା ଆପଣମାନେ ଦେଖିଥିବେ ତା'ର ସ୍କିନ୍ଟା ବହୁତ ରିଙ୍କଲ୍ସ ଆସିଯାଇଥାଏ, ତ ଆମକୁ ଭଲ ଲାଗିନଥାଏ। ଆପଣମାନେ ପାର୍ଲର ଯାଇକରି ତା ପାଇଁ ବହୁତ କସ୍ମେଟିକ୍ ଜିନିଷ ଆଣିଥାନ୍ତି, ଯାହାକି ବହୁତ ପ୍ରାଇସ୍ ହାଇ ରହିଥାଏ। ଆଉ ସେକେଣ୍ଡ ଜିନିଷ ମୁଁ ନେଉଛି କଫି, ଯେଉଁଟାକି ମାର୍କେଟରେ ବହୁତ ସହଜରେ ଆଭେଲେବୁଲ୍ ଥାଏ ଆଉ ଘରେ ମଧ୍ୟ ବି ଏ ସହଜରେ ମିଳିଯିବ। ତ ଏହି ଦୁଇଟି ଜିନିଷରେ ମୋ ହାତକୁ କେମିତି ମୁଁ ହ୍ୱାଇଟିଂ କରିବି, ତା'ର ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ଆଉ ସବୁ ଗୃହିଣୀମାନେ ଟିକେ ବିଜି ଲାଇଫ୍ରୁ ଟିକେ ସମୟ କାଢ଼ି ନିଜ ଶରୀର ଆଉ ହାତ ପାଇଁ ଟିକେ ନାକୁ ଟାଇମ୍ ବାହାର କରିବା ପାଇଁକା ନିହାତି ଆବଶ୍ୟକ। ଦେଖନ୍ତୁ, ଏହି ଦୁଇଟା ଜିନିଷକୁ ଆପଣମାନେ ରଫଲି ଆପଣମାନଙ୍କ ହାତରେ ଏମିତି ମସାଜ ଟାଇପ୍ର କରିବେ। ଆପଣମାନଙ୍କୁ ବେଶୀ ଜିନିଷ ମଧ୍ୟ ଏଥିରେ ଆଡ଼୍ କରିବା ପାଇଁକା ପଡ଼ିବନି, ମାତ୍ର ଦୁଇଟି ଜିନିଷ, ଯେଉଁଟାକି ମାର୍କେଟରେ ତା ପ୍ରାଇସ୍ ବହୁତ କମ୍। ଆଉ ଆପଣମାନେ ଚାହିଁଲେ ଏଇଟାକୁ ସପ୍ତାହକୁ 2 ଥର ମଧ୍ୟ କରିପାରିବେ। ଯେହେତୁ ହାତରେ ଆମେ ସବୁବେଳେ କାମ କରିଥାଉ, ହାତର ଗୋଟେ ଗ୍ଲେଜ୍ କମିଯାଇଥାଏ। ଆମେ ଯଦି କୌଣସି ପାର୍ଟି ଫଙ୍କସନ୍କୁ ଯାଇଥାଉ, ତ ଆମ ହାତ, ମୁହଁ, ପାଦ ଏଗୁଡ଼ାକ ସବୁବେଳେ ଟିକେ ପରଫେକ୍ଟ ନ ରହିଲେ ନା ପାର୍ଟି ବଗେରାକୁ ଯିବା ପାଇଁକା ଇଚ୍ଛା ହୁଏ ନାହିଁ। ତ ଦେଖନ୍ତୁ, ଏହାକୁ ଆମେ ଘରେ ବନେଇ ପାରିବା ଆଉ ଅତି ସହଜରେ 5ରୁ 10 ମିନିଟ୍ ଭିତରେ ଆମର ଏ ସଲ୍ୟୁସନ୍ଟା ଭଲ କି ରେଜଲ୍ଟ ଆମର ଭଲ ଦେଇଥାଏ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏହି ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାଫଳରେ କି ଆପଣମାନେ ଯେତେବେଳେ ବି ବିଜି ଲାଇଫ୍ରୁ ଟାଇମ୍ ବାହାର କରିକି ଟିକେ ନାକୁ ଏହି ଟିପ୍ସଟିକୁ ଟିକେ ନାକୁ ଘରେ ଆପ୍ଲାଏ କରନ୍ତୁ। ବହୁତ କମ୍ ସମୟରେ ଆଉ ଜିରୋ କଷ୍ଟରେ ଆପଣମାନେ ଏଇଟାକୁ ପାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ହ୍ୟାଣ୍ଡରେ କଫି ଆମର ଯେଉଁ ତାକୁ ମୁଁ ପକାଇକିରି ମୋ ହାତଟାକୁ ସ୍କ୍ରବ୍ କରୁଛି ଆଲୋଭେରାରେ। ତ ଦେଖନ୍ତୁ, ଆପଣମାନେ ବେଟର୍ ରେଜଲ୍ଟ ହିଁ ଆପଣମାନେ ଦେଖିପାରୁଥିବେ ମୋ ହାତର ଚେଞ୍ଜେସ୍ କେତେ ଆସିଗଲାଣି। ତ ମୁଁ ଆଉ ଗୋଟେ ହାତରେ ମଧ୍ୟ ସେଇଟାକୁ ଲଗାଉଛି। ଆପଣମାନେ ଚେଷ୍ଟା କରିବେ ସବୁବେଳେ ଦୁଇ ହାତକୁ କରିବା ପାଇଁ, କାରଣ ସବୁବେଳେ ଆମ ଦୁଇ ହାତ ପାଣିରେ ହିଁ କାମ କରିଥାଏ। ତ ସେଥିପାଇଁ ଆପଣମାନେ ଜାଣିଛନ୍ତି, ଆଲୋଭେରାର ବହୁତ ବେନିଫିଟ୍ ମିଳିଥାଏ, ଆମର ହ୍ୟାଣ୍ଡକୁ ପୁରା ସଫ୍ଟ କରିଥାଏ ଆଉ ରିଙ୍କଲ୍ସ ଗୁଡ଼ାକୁ ସବୁ ସେଗୁଡ଼ାକ ମେଲ୍ଟ କରିଦେଇଥାଏ, ଯାହାଫଳରେ କି ଆମ ରିଙ୍କଲ୍ସ ଗୁଡ଼ାକ ଆମର ବାହାରି ନଥାଏ। ଯଦି ଆମ ରିଙ୍କଲ୍ସ ବାହାରିଥାଏ, ତାହେଲେ ଆପଣମାନଙ୍କୁ ଜମା ଭଲ ଲାଗିବନି କି ଆପଣମାନଙ୍କୁ ବାହାରକୁ ଯଦି କୁଆଡ଼େ ଯାଉଛନ୍ତି, ଆପଣମାନଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଥାଏ। ଆଲୋଭେରାରେ ବହୁତ ବେନିଫିଟ୍ ଥାଏ। ଆପଣମାନେ ଯେତେବେଳେ ବି ଆଲୋଭେରା ଗଛକୁ ଘରେ ରଖୁଛନ୍ତି, ତାକୁ ସବୁବେଳେ ପାଇଁକା ରଖନ୍ତୁ, ସତେଜ ରଖିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟରେ ବହୁତ ଆଲୋଭେରା ଜେଲ୍ ମିଳୁଛି, କିନ୍ତୁ ପରଫେକ୍ଟ ମାନେ ନ୍ୟାଚୁରାଲ୍ ପ୍ଲାଣ୍ଟରେ ଆପଣମାନେ ଯଦି ତା'ର ଆପ୍ଲାଏ କରିବେ, ତାହେଲେ ଆପଣମାନେ ବେଟର୍ ବେନିଫିଟ୍ ପାଇପାରିବେ। ସବୁବେଳେ ସବୁବେଳେ ଚେଷ୍ଟା କରିବେ ନ୍ୟାଚୁରାଲ୍ ଜିନିଷରେ ବା ହୋମମେଡ଼୍ ଜିନିଷରେ ଆପଣମାନଙ୍କର ବିୟୁଟିକୁ କରିବା ପାଇଁକା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦୁଇଟା ହାତରେ ମୁଁ ଲଗେଇ ଦେଇଛି। ୟାକୁ ଆମେ କିଛି ସମୟ ଶୁଖିବା ପାଇଁକା ଛାଡ଼ିଦେବା। ଆପଣମାନେ ଯେତେବେଳେ ବି କୌଣସି ପାର୍ଟି ବଗେରାକୁ ଯାଉଛନ୍ତି, ଫାଷ୍ଟ ତ ଆମର ଆସେ ପାର୍ଲରକୁ ଯିବା ପାଇଁ। ତ ପାର୍ଲରକୁ ଗଲା ମାନେ ଆପଣମାନେ ଜାଣିଥିବେ କି ପାର୍ଲରରେ ସବୁ କସ୍ମେଟିକ୍ ଜିନିଷର ପ୍ରାଇସ୍ କେତେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଘରୋଇ ଉପାୟରେ କେମିତି ଆପଣମାନଙ୍କର ବିୟୁଟିକି ଆପଣମାନେ ରିପ୍ରେଜେଣ୍ଟ କରିପାରିବେ, ତା'ର ଗୋଟେ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ମୁଁ ଭଲକିରି ବେଲାରେ ଆଗ ତାକୁ ପାଣିରେ ଧୋଇ ଦେଉଛି। ଦେଖିବେ ଆପଣମାନେ ତା'ର ହାତର ପୁରା ପରଫେକ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ।
ଆପଣମାନେ ଦେଖିପାରୁଥିବେ ମୋର ହାତର ରେଜଲ୍ଟଟା ଆପଣମାନଙ୍କୁ ବହୁତ ଜଲ୍ଦି ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି, ଯାହାଫଳରେ କି ଆପଣମାନେ ହାତର ମୋ ରେଜଲ୍ଟଟା ଜାଣିପାରିବେ। ଦେଖନ୍ତୁ, ମୋ ହାତ ଆଗରୁ କେମିତି ଥିଲା, ବର୍ତ୍ତମାନ ଏବେ ମୋ ହାତଟା ଏଇ ଟିପ୍ସଟା ଆପ୍ଲାଏ କଲା ପରେ କେମିତି ଦେଖାଯାଉଛି। ନିହାତି ଭାବରେ ସବୁ ଗୃହିଣୀମାନେ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ। ଯଦି ଆଜିର ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୋ ହାତକୁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, ମୋ ହାତର କେତେ ଚେଞ୍ଜେସ୍ ଆସିଛି ଏହି ଟିପ୍ସଟି ଆପ୍ଲାଏ କଲା ପରେ। ଆପଣମାନେ ନିହାତି ଭାବରେ ଏ ଟିପ୍ସଟିକୁ ଘରେ ଆପ୍ଲାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।